ନିଜ ପ୍ରେମିକାକୁ ଝୁରି ଝୁରି ଯେତେବେଳେ ଜଣେ ପ୍ରେମିକ ଆଖିରୁ ଲୁହ ଗଡ଼ାଏ, ସେତେବେଳେ ତାଙ୍କୁ ପୁରୁରବାଙ୍କ କଷ୍ଟର ଅନୁଭବ ହୁଏ। ପୁରୁରବା ଯିଏକି ଉର୍ବଶୀଙ୍କୁ ମନେ ପକାଇ ପକାଇ ଅବସାଦଗ୍ରସ୍ତ ହୋଇଯାଇଥିଲେ, ଆଉ ଏହା ପଛରେ ରହିଥିଲା ଦେବରାଜ ଇନ୍ଦ୍ରଙ୍କ କୁଟିଳ ପ୍ରକୃତି, ଯିଏକି ତାଙ୍କଠାରୁ ଛଡ଼ାଇ ନେଇଯାଇଥିଲେ ଉର୍ବଶୀଙ୍କୁ। ଉର୍ବଶୀ ଯିଏକି ଅମରାବତୀ ବା ଇନ୍ଦ୍ରଲୋକର ଏକ ଅପୂର୍ବ ଅପସରୀ ଥିଲେ। ଆଉ ସେଇ ଅପ୍ସରୀ ଯେତେବେଳେ ପୃଥିବୀ ଲୋକକୁ ଭ୍ରମଣ କରିବାକୁ ଆସିଲେ, ସେତେବେଳେ ତାଙ୍କୁ ପ୍ରେମ ହୋଇଯାଇଥିଲା ପୁରୁରବାଙ୍କ ସହିତ। ତେବେ ପୁରୁରବା କିଏ ଥିଲେ? କାହିଁକି ପ୍ରେମ ହେଲା ଅପ୍ସରୀଙ୍କର ତାଙ୍କ ସହିତ? ଆଉ କାହିଁକି ଏଥିରେ ବାଧକ ସାଜିଲା ଇନ୍ଦ୍ରଙ୍କର କାମନା ଆଉ ଖଳ ପ୍ରକୃତି? ମହାଭାରତର ପୃଷ୍ଠଭୂମିରେ ଅଛି ଏଇ କାହାଣୀଟି, ଯାହା କହେ ପୁରୁରବାଙ୍କ ଦୁଃଖର କଥା, ତାଙ୍କ ପ୍ରେମର କଥା, ଆଉ ଉର୍ବଶୀଙ୍କ ପ୍ରତି ଥିବା ତାଙ୍କର ସେଇ ପାଗଳାମୀର କଥା, ଯାହା ତାଙ୍କୁ ଏକ ପାଗଳ କରିଦେଇଥିଲା। ଥରେ ଉର୍ବଶୀ ଆସିଲେ ପୃଥିବୀ ପୃଷ୍ଠକୁ। ପୃଥିବୀ ପୃଷ୍ଠ ତାଙ୍କ ପାଇଁ ନୂଆ ଥିଲା, ଆଉ ଏଇ ପୃଥିବୀ ପୃଷ୍ଠରେ ବୁଲି ବୁଲି ସେ ସବୁ ଜିନିଷ ଦେଖିବାକୁ ଲାଗିଲେ। କୁହାଯାଏ ସ୍ୱର୍ଗର ଗୋଟିଏ ଅପ୍ସରୀ ଏତେ ସୁନ୍ଦରୀ ଥାଏ ଯେ ତା ଶରୀରରୁ ବାହାରୁଥିବା ଆଭା ଆଉ ତା ଶରୀରରୁ ବାହାରୁଥିବା ସୁଗନ୍ଧ ସମସ୍ତଙ୍କୁ ତା ପ୍ରତି ଆକର୍ଷିତ କରେ। ଆଉ ପୁରୁରବା ଯେତେବେଳେ ସେହି ଜଙ୍ଗଲ ଦେଇ ଯାଉଥିଲେ, ସେତେବେଳେ ତାଙ୍କର ଦୃଷ୍ଟି ପଡ଼ିଥିଲା ଅପ୍ସରୀ ଉର୍ବଶୀଙ୍କ ଉପରେ। ଉର୍ବଶୀଙ୍କୁ ଦେଖିବା ମାତ୍ରେ ସେ ନିଜ ହୃଦୟକୁ ହାରି ବସିଥିଲେ ଉର୍ବଶୀଙ୍କ ଚରଣରେ, ଆଉ କହିଥିଲେ ଯେ ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି। ଅନ୍ୟପଟେ ଉର୍ବଶୀ ବି ପ୍ରଥମ ଥର ପାଇଁ ପୃଥିବୀ ପୃଷ୍ଠକୁ ଆସିଥିବାରୁ ସେ ମଧ୍ୟ ଉତ୍ତେଜିତ ଆଉ ଉତ୍ସାହିତ ହୋଇପଡ଼ିଲେ ପୁରୁରବାଙ୍କୁ ଦେଖି। ହେଲେ ସେ ଗୋଟିଏ ସର୍ତ୍ତ ରଖିଲେ, ଆଉ ସେଇ ସର୍ତ୍ତ ଥିଲା ଯେ ମୋ ସହିତ ଥିବା ମୋର ଦୁଇଟି ଯାକ ମେଣ୍ଢାଙ୍କୁ ତୁମେ ସୁରକ୍ଷା ପ୍ରଦାନ କରିବ, ଯେମିତି ତାଙ୍କୁ ମୋଠାରୁ କେହି ଛଡ଼େଇ ନଯାଏ। ଆଉ ତାଙ୍କର ଦ୍ୱିତୀୟ ସର୍ତ୍ତ ଥିଲା ଯେ ତୁମେ ମୋ ଛଡ଼ା ଆଉ କାହା ସାମ୍ନାରେ ବି ଉଲଗ୍ନ ହେବ ନାହିଁ। ତେବେ ଏହି ଦୁଇଟି ସର୍ତ୍ତକୁ ମାନି ନେଇଥିଲେ ପୁରୁରବା, ଆଉ ଏହାପରେ ଉଭୟ ଉଭୟଙ୍କ ପ୍ରେମରେ ହଜିବାକୁ ଲାଗିଲେ। ଉର୍ବଶୀ ପୁରୁରବାଙ୍କୁ ଗୋଟିଏ ପରେ ଗୋଟିଏ ସନ୍ତାନ ଦେଇ ଚାଲିଲେ, ଆଉ ଏହି ସମୟ ଭିତରେ ଅନେକ ସମୟ ଅତିକ୍ରାନ୍ତ ହୋଇଗଲାଣି, କାହିଁକିନା ଉର୍ବଶୀ ଦେବରାଜ ଇନ୍ଦ୍ରଙ୍କ ବିନା ଅନୁମତିରେ ପୃଥିବୀ ପୃଷ୍ଠକୁ ଚାଲି ଆସିଥିବେ। କୁହାଯାଏ ଯେ ପୃଥିବୀ ପୃଷ୍ଠର ଗୋଟିଏ ମନୁଷ୍ୟର ପୁରା ଜୀବନ ଦେବରାଜ ଇନ୍ଦ୍ରଙ୍କ ତାଙ୍କ ଆଖି ପତାର ଗୋଟିଏ ପଲକର ପଡ଼ିବା ସମୟ ସହିତ ହିଁ ସମାନ। ତେବେ ଏହା ଭିତରେ ଦେବରାଜ ଇନ୍ଦ୍ରଙ୍କ ଆଖିର ପଲକ ବି ପଡ଼ିନଥିଲା, କିନ୍ତୁ ସେ ଖୋଜିବାକୁ ଲାଗିଲେ ତାଙ୍କର ସବୁଠାରୁ ସୁନ୍ଦର ଅପ୍ସରୀ ଉର୍ବଶୀଙ୍କୁ। ହେଲେ ଏପଟେ ଉର୍ବଶୀ ପୁରୁରବାଙ୍କ ସହିତ ଥିଲେ ଗଭୀର ପ୍ରେମ ସମ୍ପର୍କରେ। ତେବେ ଦେବରାଜ ଇନ୍ଦ୍ର ଏସବୁ ବିଷୟରେ ଜାଣିବାକୁ ପାଇଲେ ଆଉ ରଚିଲେ ଏକ କୁଟିଳ ଯୋଜନା। ସେ ଗନ୍ଧର୍ବମାନଙ୍କୁ ପଠାଇଲେ। ତେବେ ଦେବରାଜ ଇନ୍ଦ୍ରଙ୍କ ନିର୍ଦ୍ଦେଶ ଅନୁସାରେ ଗନ୍ଧର୍ବମାନେ ଆସି ଉର୍ବଶୀଙ୍କ ସେଇ ଦୁଇଟି ମେଣ୍ଢା ଚୋରିବା ପାଇଁ ଯୋଜନା କଲେ। ତେବେ ରାତ୍ରିର ଅନ୍ଧକାରରେ ଗନ୍ଧର୍ବମାନେ ଆସି ପହଞ୍ଚିଲେ ପୁରୁରବାଙ୍କ ରାଜମହଲରେ। ରାଜପ୍ରସାଦ ଚାରିଆଡ଼େ ଅନ୍ଧକାର ଥାଏ, ଆଉ ଏପଟେ ଉର୍ବଶୀ ଆଉ ପୁରୁରବା ପରସ୍ପର ପରସ୍ପର ସହିତ ପ୍ରେମ ଆଉ କାମ ସମ୍ପର୍କରେ ନିମଜ୍ଜିତ ଥାନ୍ତି। ଆଉ ଏହି ସମୟରେ ଗନ୍ଧର୍ବମାନେ ତାଙ୍କର ସେ ଦୁଇଟି ମେଣ୍ଢାକୁ ଚୋରେଇ କରି ଧୀରେ ଧୀରେ ପ୍ରାସାଦରୁ ବାହାରିବାକୁ ଲାଗିଲେ। ଆଉ ଏହି ସମୟରେ ସବୁକିଛି ଦେଖିପାରିଲେ ଆଉ ଜାଣିପାରିଲେ ଉର୍ବଶୀ। ଉର୍ବଶୀ ତୁରନ୍ତ ଆଉ ତତ୍କ୍ଷଣାତ୍ କହିଲେ ପୁରୁରବାଙ୍କୁ, ହେ ରାଜନ, ତୁମେ ତୁମର ସେଇ ପ୍ରତିଜ୍ଞାକୁ ମନେ ପକାଅ। ଦେଖ, ମୋର ମେଣ୍ଢାଙ୍କୁ କେହି ନେଇ ଚାଲି ଯାଉଛି। ଆଉ ତତ୍କ୍ଷଣାତ୍ ଖଟ ଉପରୁ ଉଠିକରି ପୁରୁରବା ଦୌଡ଼ିବାକୁ ଲାଗିଲେ ସେଇ ଦୁଇଟି ମେଣ୍ଢାଙ୍କୁ ଧରିବା ପାଇଁ। ଏହା ଭିତରେ ପୁରୁରବା ଭୁଲି ଯାଇଥିଲେ ଯେ ସେ କୌଣସି ବି ବସ୍ତ୍ର ପରିଧାନ କରିନାହାନ୍ତି। ଆଉ ଏହି ସମୟରେ ଦେବରାଜ ଇନ୍ଦ୍ର ନିଜ ବଜ୍ରର ପ୍ରୟୋଗ କରି ଆକାଶରେ ସୃଷ୍ଟି କଲେ ପ୍ରଚଣ୍ଡ ବିଜୁଳି। ଆଉ ସେହି ବିଜୁଳିରେ ନଗରର ସମସ୍ତ ବ୍ୟକ୍ତି ବିଶେଷ ପୁରୁରବାଙ୍କୁ ଉଲଗ୍ନ ଦେଖିନେଲେ। ଆଉ ଏହା ସହିତ ହିଁ ପୁରୁରବା ଉର୍ବଶୀଙ୍କୁ ଦେଇଥିବା ସେ ପ୍ରତିଶ୍ରୁତି ଭାଙ୍ଗି ଯାଇଥିଲା। ଆଉ ଉର୍ବଶୀ ଦେବଲୋକ ଅର୍ଥାତ୍ ଅମରାବତୀକୁ ଫେରିଯିବାକୁ ବାଧ୍ୟ ହୋଇଥିଲେ। ଏହାର ଅନ୍ତରାଳେ ଉର୍ବଶୀଙ୍କୁ କେବେ ବି ଭୁଲି ପାରିଲେନି ପୁରୁରବା। ହେଲେ ପୁରୁରବାଙ୍କ ବଂଶଜମାନେ ସେମାନେ ଚନ୍ଦ୍ରବଂଶୀ ହେଇ ଆଗକୁ ଆଗକୁ ରାଜକାର୍ଯ୍ୟ ଆରମ୍ଭ କଲେ। ଏହା ହିଁ ଶିକ୍ଷା ଦିଏ, ଯେତେବେଳେ ଗଭୀର ପ୍ରେମରେ ତୁମେ କାହା ସହିତ ବି ଥାଅ ନା କାହିଁକି, ତାର କିଛି ସମୟର ବିରହ ବା ତାର ସବୁଦିନର ବିରହ ତୁମକୁ କୌଣସି ମୁହୂର୍ତ୍ତରେ ବି ପାଗଳ କରିଦେବ, ଯାହାକି ବର୍ତ୍ତମାନ ସମୟରେ ଅନେକ ଯୁବପିଢ଼ିଙ୍କ ପାଖରେ ଦେଖିବାକୁ ମିଳୁଛି। ପ୍ରେମରେ ସେମାନେ ଅନେକ ଏତେ ନିମଗ୍ନ ହେଇଯାଉଛନ୍ତି ଯେ ସେମାନେ ପ୍ରିୟାର ବିରହକୁ ବରଦାସ୍ତ କରିପାରୁନାହାନ୍ତି। ଆଉ ଏହା ହିଁ ହେଉଛି କାରଣ କାହିଁକି ପ୍ରେମିକମାନେ ଅନେକ ସମୟରେ ନିଜ ପ୍ରେମିକାକୁ ଝୁରି ଝୁରି ପାଗଳ ହେଇଯାଆନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।